ଦୁର୍ଘଟଣା ନା ଷଡ଼ଯନ୍ତ୍ର, କାରଣ ଖୋଜୁଛି ସିବିଆଇ। ଘଟଣା ସମୟରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ସହ ଲୋକୋ ପାଇଲଟଙ୍କ ମୋବାଇଲ ଜବତ। ସମସ୍ତଙ୍କ ମୋବାଇଲ ଫୋନର ସିଡିଆର୍ ଯାଞ୍ଚ। ଦୁର୍ଘଟଣା ପୂର୍ବରୁ କାହା ସହ ହୋଇଥିଲେ କଥା, ସମସ୍ତଙ୍କ ହ୍ୱାଟ୍ସଆପ୍ ଚାଟିଂ ଓ ଫୋନ୍ କଲ୍ ବି ଯାଞ୍ଚ। ଗୋଟିଏ ମୃତଦେହ ପାଇଁ ପାଖାପାଖି 8 ଦାବିଦାର। ଚିହ୍ନଟ ପାଇଁ ଦିଲ୍ଲୀ ପଠାଗଲା 33ଟି ଡିଏନ୍ଏ ସାମ୍ପଲ। ରିପୋର୍ଟ ଆସିବା ପରେ ଶବ ଚିହ୍ନଟ ହେବାରେ ହେବ ସହାୟକ। ସେପଟେ ଭୁବନେଶ୍ୱର ଏମ୍ସକୁ ଅଣାଗଲା ସବୁ ମୃତଦେହ। ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଆସିବାକୁ ପରାମର୍ଶ ଦେଲା ପୂର୍ବତଟ ରେଳବାଇ। ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ କରି ଚାଲିଛି ଚିକିତ୍ସା। ଢେଙ୍କାନାଳ ବନାଞ୍ଚଳ ଗୁରିଲୋ ଗାଁ କାଜୁ ଜଙ୍ଗଲରେ ଚିକିତ୍ସା କରୁଛନ୍ତି ବନ ବିଭାଗ କର୍ମଚାରୀ। ଜଳୀୟ ଅଂଶ କମୁଥିବାରୁ ବଢୁଛି ଚିନ୍ତା। ଦିଆଯାଉଛି ସାଲାଇନ୍, ଆଣ୍ଟିବାୟୋଟିକ୍। ମଧ୍ୟପ୍ରଦେଶ ସିହୋରରେ ବୋରୱେଲ ଭିତରେ ଫସିଲା ଛୋଟ ଝିଅ। ପ୍ରଥମେ 30 ଫୁଟ, ପରେ 50 ଫୁଟ ତଳକୁ ଖସି ପଡ଼ିଛି। ସୃଷ୍ଟିକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। 17 ଘଣ୍ଟା ହେବ ଚାଲିଛି ଅପରେସନ। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ନେଲା ଭୀଷଣ ବାତ୍ୟାର ରୂପ। 2 କିଲୋମିଟର ବେଗରେ ଉତ୍ତର ଦିଗରେ କରୁଛି ଗତି ବାତ୍ୟା। ଗୋଆରୁ 890 କିଲୋମିଟର, ମୁମ୍ବାଇରୁ 1000 କିଲୋମିଟର ଦୂରରେ ଅଛି। ଆଗାମୀ 24 ଘଣ୍ଟାରେ ଅତି ଭୀଷଣ ବାତ୍ୟାର ନେବ ରୂପ। ନରମିଲେ କୁସ୍ତିଯୋଦ୍ଧା। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ଆମନ୍ତ୍ରଣ ପରେ କଥାବାର୍ତ୍ତା ପାଇଁ ରାଜି ଥିବା କହିଲେ। ଗତକାଲି ଟ୍ୱିଟ୍ କରି ଆମନ୍ତ୍ରଣ କରିଥିଲେ ଅନୁରାଗ ଠାକୁର। ବ୍ରିଜଭୂଷଣଙ୍କ ବିରୋଧରେ ଦୀର୍ଘ ମାସେ ଧରି ଆନ୍ଦୋଳନରେ ବସିଛନ୍ତି କୁସ୍ତିଯୋଦ୍ଧା। ଏବଂ ଆଜିଠୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଫାଇଟ୍। ଟାଇଟଲ ପାଇଁ ଓଭାଲରେ ମୁହାଁମୁହିଁ ଭାରତ ଏବଂ ଅଷ୍ଟ୍ରେଲିଆ। ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗିଲ୍, ପୂଜାରା, କୋହଲିଙ୍କ ଉପରେ ନଜର। କଙ୍ଗାରୁ ଦଳ ପାଇଁ ବରଦାନ ହୋଇପାରେ ବୋଲିଂ ଲାଇନ୍।